ଜସପ୍ରୀତ ବୁମ୍ରାଙ୍କ ରିକ୍ବେଷ୍ଟ, କରିଛନ୍ତି ମାତ୍ର ୭ ରନ୍, ଏବେ କଲେ କୋଟି କୋଟିର ଡିମାଣ୍ଡ। ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ଜସପ୍ରୀତ ବୁମ୍ରା ଏବେ ଖୁବ୍ ଚର୍ଚ୍ଚାରେ। ଚଳିତ ବର୍ଷ ନେଇଛନ୍ତି ସବୁଠାରୁ ଅଧିକ ୱିକେଟ୍, କିନ୍ତୁ ଏବେ ଅନ୍ୟ କାରଣରୁ ରହିଛନ୍ତି ଚର୍ଚ୍ଚାରେ। ସେ ବର୍ତ୍ତମାନ ନିଜ ବ୍ୟାଟିଂକୁ ନେଇ ଦେଇଛନ୍ତି ବଡ଼ ମନ୍ତବ୍ୟ। ସେ ସ୍ପନ୍ସର ପାଇଁ କରିଛନ୍ତି ଡିମାଣ୍ଡ। ବୁମ୍ରା ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଇନିଂସରେ ୪ଟି ୱିକେଟ୍ ଏବଂ ଦ୍ୱିତୀୟ ଇନିଂସରେ ଗୋଟିଏ ୱିକେଟ୍ ନେଇଛନ୍ତି। ଏହି ପ୍ରଥମ ଇନିଂସରେ ସେ କରିଥିଲେ ବ୍ୟାଟିଂ। ବୁମ୍ରା ୯ଟି ବଲ୍ ଖେଳି ୭ ରନ୍ ସ୍କୋର କରିଥିଲେ, ଯେଉଁଥିରେ ଗୋଟିଏ ଚୌକା ମଧ୍ୟ ସାମିଲ ରହିଥିଲା। ବୁମ୍ରା ଏପର୍ଯ୍ୟନ୍ତ ନିଜର 37ଟି ଟେଷ୍ଟ ମ୍ୟାଚ୍ରେ 278 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ ତାଙ୍କର ସର୍ବାଧିକ ସ୍କୋର ରହିଛି 34 ରନ୍। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଏତେ ପ୍ରସିଦ୍ଧ ପ୍ଲେୟର ହୋଇ ମଧ୍ୟ ବୁମ୍ରାଙ୍କ ବ୍ୟାଟ୍ରେ ଲାଗିନି କୌଣସି ସ୍ପନ୍ସରସିପ୍ର ଷ୍ଟିକର। ପ୍ରଥମ ଇନିଂସ ଶେଷ ହେବା ପରେ ବୁମ୍ରା କହିଛନ୍ତି ଯେ ବର୍ତ୍ତମାନ ସେ ଅଳ୍ପ ବହୁତ ରନ୍ କରିଛନ୍ତି। ଆଶା କରାଯାଉଛି କି ତାଙ୍କ ବ୍ୟାଟ୍ ଉପରେ ଷ୍ଟିକର ଲଗାଇବା ପାଇଁ ନୂଆ ସ୍ପନ୍ସର ଡିଲ୍ ମିଳିଯିବ। ବିରାଟ କୋହଲିଙ୍କ ଏମ୍ଆର୍ଏଫ୍ ଏବଂ ରୋହିତ ଶର୍ମାଙ୍କ ସିଏଟ୍ ସହିତ ଚୁକ୍ତି ରହିଛି। ଏମାନଙ୍କର ବ୍ୟାଟ୍ ଉପରେ କମ୍ପାନୀର ଷ୍ଟିକର ଲାଗିଛି। ଏବେ ତାଙ୍କ ବ୍ୟାଟ୍ରେ ଷ୍ଟିକର ଲଗାଇବାକୁ କରିଛନ୍ତି ରିକ୍ୱେଷ୍ଟ। ବୁମ୍ରା ଏଥିପାଇଁ ମଧ୍ୟ ପରିଚିତ କି ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ କରିଥିଲେ 34 ରନ୍ ସ୍କୋର। ତେବେ ବୁମ୍ରାଙ୍କ ବ୍ୟାଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପନ୍ସରସିପ୍ ନ ମିଳିବାର କାରଣ ହେଉଛି ସେ 10 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥାନ୍ତି। 10 ନମ୍ବରରେ ଆସିବା କାରଣରୁ ତାଙ୍କୁ ଅଧିକାଂଶ ସମୟରେ ବ୍ୟାଟିଂ କରିବାର ମିଳିନଥାଏ ସୁଯୋଗ। ତେଣୁ ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହାନ୍ତି କୌଣସି ସ୍ପନ୍ସରସିପ୍। ଯଦି ବୁମ୍ରାଙ୍କ ରେକର୍ଡ ଦେଖିବା, ତେବେ ଦ୍ରୁତ ବୋଲର 2024ରେ ନେଇଛନ୍ତି ସର୍ବାଧିକ ୱିକେଟ୍। ସେ ହେଉଛନ୍ତି ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର। ଚଳିତ ବର୍ଷ ଟେଷ୍ଟ, ଓଡିଆଇ ଏବଂ ଟି-20 ମ୍ୟାଚ୍ରେ ମୋଟ 47ଟି ୱିକେଟ୍ ନେଇଛନ୍ତି, ଯାହା ସର୍ବାଧିକ ଅଟେ। ଏହି ଲିଷ୍ଟରେ ଭାରତ ପାଇଁ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହେଉଛନ୍ତି କୁଲଦୀପ ଯାଦବ। ସେ 13ଟି ମ୍ୟାଚ୍ରେ ଭାରତ ପାଇଁ ନେଇଛନ୍ତି 34ଟି wicket. Bureau report, Prameni 7 digital.